ଆଜି ସଂସଦରେ ଉପସ୍ଥାପନ ହୋଇପାରେ ରାଫେଲ ଯୁଦ୍ଧ ବିମାନ କିଣା ନେଇ ସିଏଜି ରିପୋର୍ଟ। ଚୂଡ଼ାନ୍ତ ରିପୋର୍ଟ ଉପସ୍ଥାପନ ନେଇ ସିଏଜିଙ୍କ ପ୍ରସ୍ତୁତି। ରିପୋର୍ଟରେ ରହିଛି 36ଟି ରାଫେଲ ବିମାନ ଖରିଦର ସମ୍ପୂର୍ଣ୍ଣ ତଥ୍ୟ। ନୂଆପଡ଼ାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ନିର୍ବାଚନୀ ପ୍ରଚାର। ସାଧାରଣ ସଭାରେ କଂଗ୍ରେସ ପାଇଁ କ୍ୟାମ୍ପେନିଂ। କୃଷି ଋଣ ଛାଡ଼, ଧାନ ଏମ୍ଏସ୍ପି 2600 ଟଙ୍କା ବୃଦ୍ଧି ପାଇଁ ପ୍ରତିଶ୍ରୁତି। ଅବ୍ୟବସ୍ଥା ମଧ୍ୟରେ ଏସ୍ସିବିର ଆଞ୍ଚଳିକ ମେରୁଦଣ୍ଡ ଆଘାତ ଚିକିତ୍ସା କେନ୍ଦ୍ର। 15 ଦିନ ହେଲା ନାହାନ୍ତି ଡାକ୍ତର। ନର୍ସ ଓ ମେଡିକାଲ ଆଟେଣ୍ଡାଣ୍ଟଙ୍କ ଭରସାରେ ଚାଲିଛି ରୋଗୀ ସେବା। ବ୍ରହ୍ମପୁରରେ ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ପ୍ରୟାସ। ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ। ପରୀକ୍ଷାମୂଳକ ଭାବେ 5ଟି ଜାଗାରେ ଲାଗିବ CCTV, automated solar traffic light. ଆସନ୍ତାକାଲି ମାଘ ସପ୍ତମୀ ବୁଡ଼ ଲାଗି କୋଣାର୍କରେ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପବିତ୍ର ତୀର୍ଥ ପୁଷ୍କରିଣୀ ସମେତ ମେଳା ପଡ଼ିଆ ପ୍ରସ୍ତୁତ। ଲକ୍ଷାଧିକ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ। ଟ୍ରାଫିକ୍ ଓ ପରିମଳ ଉପରେ ଗୁରୁତ୍ୱ। ଏବଂ ରିଲିଜ୍ ହେଲା ରାକେଶ ଓମ୍ ପ୍ରକାଶ ମେହରାଙ୍କ ଡ୍ରିମ୍ ପ୍ରୋଜେକ୍ଟ ମେରେ ପ୍ୟାରେ ପ୍ରାଇମ୍ ମିନିଷ୍ଟରର ଟ୍ରେଲର। ସୋସିଆଲ ସାଟାୟାର ସାଙ୍ଗକୁ କୁନି କଳାକାରଙ୍କ ଦମଦାର ଅଭିନୟ ଦେଖିପାରିବେ ଦର୍ଶକ।